ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ଇଟାରେ ଛେଚି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ପୁରୁଷ ସହିତ ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କରିଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରାଜମୁଣ୍ଡା ଅଞ୍ଚଳରେ ଏ ଘଟଣାଟି ଘଟିଛି। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ପରପୁରୁଷ ସହିତ ଅନୈତିକ ସମ୍ପର୍କ ସନ୍ଦେହରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ମଙ୍ଗଳ ଓରାମ ସବୁବେଳେ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲା। ପରପୁରୁଷ ସହିତ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ମାରପିଟ କରୁଥିଲା। ଗତକାଲି ରାତିରେ ବି ଏହି ଘଟଣାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ରାଗରେ ଘର ପାଖରେ ଇଟା ଭାଟି ନିକଟରେ ସ୍ତ୍ରୀର ମୁଣ୍ଡକୁ ଛେଚି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ହତ୍ୟା ପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ପୁରା ଘଟଣା କ'ଣ? ପରକୀୟା ପ୍ରୀତିର ସନ୍ଦେହରେ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ନା ପୂର୍ବରୁ କିଛି ଉଭୟଙ୍କ ଭିତରେ କଳହ ଥିଲା ଯୋଉଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ଏହାର ଦୁଇଟି କାରଣ ହେଇଥାଇପାରେ। କାହିଁକି ଗୋଟିଏ ପଟେ ଯେତେବେଳେ କୁହାଯାଉଛି ମଦ୍ୟପ ଅବସ୍ଥାରେ ଏ ସ୍ୱାମୀ ତାର ଜଘନ୍ୟ କାଣ୍ଡ ଘଟେଇଛି, ଅନ୍ୟପଟେ ଦୀର୍ଘ ଦିନ ହେଲା ଏଇ ଯୋଉ ମଙ୍ଗଲ ଓରାମ ରହିଥିଲା, ମଙ୍ଗଲ ଓରାମ ଆମେ ଦୀର୍ଘ ଦିନ ହେଲା ତା ସ୍ତ୍ରୀ ଉପରେ ସନ୍ଦେହ କରୁଥିଲା, ସେ ପରପୁରୁଷ ସହ ଅନୈତିକ ସମ୍ପର୍କ ରଖୁଛି, ତାକୁ ନେଇକି ମଧ୍ୟ ସେ ସନ୍ଦେହ କରୁଥିଲା ଏବଂ ତାଙ୍କ ଭିତରେ ଏହାକୁ ନେଇକି ଅନେକ ଥର ଯାହା ତାଙ୍କ ଘର ପଡୋଶୀଙ୍କ କହିବାର ଅଛି କି ତାଙ୍କୁ ନେଇକି ଝଗଡା ଲାଗି ରହୁଥିଲା। ଏବଂ ଗତକାଲି ରାତିରେ ଯେଭଳି ଭାବରେ ସେ ମଦ ପିଇକି ଆସିଲା, ସ୍ତ୍ରୀ ସେତେବେଳେ ଘରେ ନଥିଲା, ତ ସେ ସ୍ଥାନୀୟ ଇଟା ଭାଟିକୁ ଯାଇଥିଲା, ତ ତାକୁ ନେଇକି ସେ ସନ୍ଦେହ କରିଥିଲା ଏବଂ ଦୁହିଁଙ୍କ ଭିତରେ ବହୁତ ଜୋର ଝଗଡା ହେଇଥିଲା। ଝଗଡା ପରେ ଏ ଯୋଉ ମଦ୍ୟପ ସ୍ୱାମୀ ଯିଏ ରହିଥିଲା ମଙ୍ଗଲ ଓରାମ, ତାକୁ ନିର୍ମମ ଭାବରେ ହତ୍ୟା କରିଛି, ପଥର ଛେଚିକି ମୁଣ୍ଡକୁ ହତ୍ୟା କରିଛି। ତ ନିହାତି ଭାବରେ ଏଇ ଯୋଉ ସନ୍ଦେହାନ ମଙ୍ଗଲ ଓରାମ ଥିଲା, ତାକୁ କାଲି ବିଭତ୍ସ ଭାବରେ ହତ୍ୟା କରିଛି ଏବଂ ଯେତେବେଳେ ଘଟଣା ଘଟିଛି ତାପରେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କି ସେହି ସମୟରେ ଫେରାର ମାରିବାକୁ ମଙ୍ଗଲ ଓରାମ ଚେଷ୍ଟା କରୁଥିଲା, କିନ୍ତୁ ପୋଲିସ ତାକୁ କାବୁ କରିକି ବର୍ତ୍ତମାନ ଗିରଫ କରିଛି ଏବଂ ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ସୁଶ୍ରୀ।
ଦେବାଶିଷ, ଯେଉଁମାନେ ସ୍ଥାନୀୟ ଲୋକ କିମ୍ବା ସମ୍ପର୍କୀୟ, ସେମାନେ କ'ଣ କହୁଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ବରୁ ଏମିତି ବିବାଦ ଲାଗି ରହିଥିଲା କି ଏବଂ କେତେ ଦିନର ବୈବାହିକ ସମ୍ପର୍କ, ତୃତୀୟ ବ୍ୟକ୍ତି ପାଇଁ ଏ ହତ୍ୟାକାଣ୍ଡ ହେଇଥାଇପାରେ?
ନିହାତି ଭାବରେ ଦେଖନ୍ତୁ, କୁହାଯାଉଛି ଯାହାକି ଦୀର୍ଘ ଦିନ ହେଲା 7 ବର୍ଷ ପାଖାପାଖି ତାଙ୍କର ବାହାଘର ହେଇଗଲାଣି, କିନ୍ତୁ ଦୀର୍ଘ ଦିନ ହେଲା ମଙ୍ଗଲ ଓରାମ ବାହାଘର ପରେ ପରେ ହିଁ ଯେହେତୁ ଦୁଇ ଜଣ ଲେବର କ୍ଲାସର ଲୋକ ଦୁଇ ଜଣ ବାହାରକୁ କାମ କରିବାକୁ ଯାଆନ୍ତି, ତ ନିହାତି ଭାବରେ ଯେତେବେଳେ ସ୍ତ୍ରୀ ବାହାରୁ କାମ କରିବାକୁ ଯାଇଥାଏ ସେତେବେଳେ ସେ ଅନୈତିକ ସମ୍ପର୍କ ରଖିଥିବା ନେଇକି ସନ୍ଦେହ କରିକି ଦୁଇ ଜଣଙ୍କ ଭିତରେ ଅନେକ ଥର
ମୋଟାମୋଟି ପରକୀୟା ପ୍ରୀତି ଏବଂ ପରପୁରୁଷ ସହିତ ଅନୈତିକ ସମ୍ପର୍କ ଏ ସନ୍ଦେହରେ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.